ଆଜି ସକାଳ 11ଟାରେ ଅମ୍ବାଭୋନା ବିଇଓ ଭାବନା ସାହୁ ଏବଂ ଅମ୍ବାଭୋନା ବିଡ଼ିଓ ଶଙ୍କର ବାଗ ଅମ୍ବାଭୋନା ବ୍ଲକ ଉତ୍ତର ଗ୍ରାମ ପଞ୍ଚାୟତର ଚଣ୍ଡିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାର ଅଗ୍ରଗତି, ମଧ୍ୟାହ୍ନ ଭୋଜନ ତଦାରଖ, ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ, ଏଫ୍ଏଲ୍ଏନ୍, ପାନୀୟ ଜଳର ସୁବିଧା ପ୍ରଭୃତି ତଦାରଖ କରିଥିଲେ। ବିଦ୍ୟାଳୟର ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ଏଥିରେ ଉତ୍ତମ ପଞ୍ଚାୟତର ସରପଞ୍ଚ ତଥା ପ୍ରକୃତି ବନ୍ଧୁ ହୀରାଧର ସାହୁ, ଏପିଓ ଲାଲମୋହନ ସିଂ, ଏଇ ନାଗାର୍ଜୁନ ପ୍ରଧାନ, ସିଆର୍ସିସି ରାହୁଲ ସେଠ ଯୋଗ ଦେଇଥିଲେ। ଶିକ୍ଷକ ସନ୍ତୋଷ ରାଓ ଦରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସମସ୍ତ ବିଷୟରେ ଅବଗତ କରିଥିଲେ।